ଏଠି ଅସୁବିଧା ହେଉଛି କ'ଣ? ଏଠି ଏକ ସାଧାରଣତଃ କଥା, ଦୁଇ ପଞ୍ଚାୟତ ସମ୍ପର ମହିଷରାର ଶ୍ରମଜୀବୀମାନେ ଏ ପାହାଡ଼ ଉପରେ ନିର୍ଭର କରି ଆଗେ ଚଳୁଥିଲେ ବିଗତ ଦିନରେ। ବର୍ତ୍ତମାନ ବାହାରୁ ବଡ଼ ବଡ଼ କମ୍ପାନୀ ଆସି ଖାଦାନ ଲିଜ୍ ନେଇକରି ଏଠି ଶ୍ରମିକମାନଙ୍କ ପେଟରେ ଦାନା ଦେଇଛି, ଏ କଥା। ଦ୍ୱିତୀୟ କଥା ହେଉଛି, ଆମର ଏଠି ବହୁତ ପୁରାତନ ସମୟରୁ ଗୋଟେ ଡ୍ୟାମ୍ ଥିଲା। ଏ ଡ୍ୟାମ୍ରୁ ପାଣି ନିର୍ଗତ ହୋଇ ଦୁଇଟା ପଞ୍ଚାୟତରୁ ପ୍ରାୟ 500ରୁ ଅଧିକ ଜମି ଉପକୃତ ହେଉଥିଲା। ଏ କମ୍ପାନୀମାନେ ଆସି ଖଣି ଖାଦାନ କରି ମାଟି ଗଦେଇ ଡ୍ୟାମ୍କୁ ପୋତି ଦେଇଛନ୍ତି, ଯେଉଁଟାକି ପାଣି ଯାଇପାରୁନି, ମରୁଡ଼ିର ସମସ୍ୟା ସୃଷ୍ଟି ହେଉଛି। ଏଠି ଆମର ଦାନାକୁ ଏକରେ ଛଡ଼େଇ ନେଇଛନ୍ତି, ପାହାଡ଼ ପର୍ବତରେ କାମ କରି ମେସିନ୍ ଶ୍ରମିକମାନଙ୍କ ଦାନାକୁ ଛଡ଼େଇ ଦେଇଛନ୍ତି। ଦ୍ୱିତୀୟରେ ଶ୍ରମଜୀବୀମାନଙ୍କୁ ଯେଉଁ ଚାଷ ଉପରେ ନିର୍ଭର କରୁଥିଲେ, ଚାଷକୁ ପାଣି ନ ଯୋଗେଇକିରି ପେଟରେ ନାତ ମାରିଛନ୍ତି। ତେଣୁ ଆମେ ଏଥିପାଇଁ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଆପଣମାନଙ୍କ ମାଧ୍ୟମରେ ଏ କ୍ରସର ଚାଲିଛି, କ୍ରସର ଚାଲିବା ଦ୍ୱାରା ବିଲବାଡ଼ି ନଷ୍ଟ ହେଉଛି ଏବଂ ରାତିରେ ଯେଉଁ ବ୍ଲାଷ୍ଟିଂ କରୁଛନ୍ତି, ସାଧାରଣ ଘର ଦ୍ୱାରା ଫାଟି ଯାଉଛି। ଏ ଯେଉଁ ପାଣି ବିଶୁଦ୍ଧ ହୋଇ କିଡ଼ନୀ ରୋଗରେ ଆଫେକ୍ଟ ହେଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆଜି ଆମେ ଦୁଇ ପଞ୍ଚାୟତର ଜନସାଧାରଣ ମିଟିଂ କରୁଛୁ। 10 ନମ୍ବର ଖାଦାନ ଆଜ୍ଞା ଲିଜ୍ଟା କ୍ୟାନସେଲ୍ ହେଇଥିଲା ବିଗତ ଦିନରେ। ପୁଣି 10 ନମ୍ବରକୁ 1 ନମ୍ବର କରି ଏ ପାହାଡ଼ ମୁହଁରେ ବିଭିନ୍ନ ପ୍ରକାର ଖାଦାନ ଆପଣମାନେ ଦେଖିଥିବେ, ଏଇ ନିଜେ ପ୍ରାକ୍ଟିକାଲ ଦେଖନ୍ତୁ, ମେସିନ୍ ଚାଲିଛି, କମ୍ପ୍ରେସର ଚାଲିଛି। ଆଙ୍କର ନିୟମ କାନୁନ କ'ଣ ଅଛି ଅବଗତ ସବୁ ପବ୍ଲିକ କରୁନାହାନ୍ତି।
ଆପଣ କହୁଛନ୍ତି ପ୍ରଶାସନ 10 ନମ୍ବରକୁ ଚଞ୍ଚକତା କରି ତାକୁ 1 ନମ୍ବର କରିକି
ନିଶ୍ଚିତ ଭାବରେ।
ତେବେ କ'ଣ
ଆଗାମୀ ଦିନରେ ଯଦି ସରକାର ଚାଷୀମାନଙ୍କ ଉପରେ ଧ୍ୟାନ ନ ଦିଅନ୍ତି, ଶ୍ରମିକମାନଙ୍କ ଧ୍ୟାନ ନ ଦେଇ, ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ତେଣୁ ଭବିଷ୍ୟତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ଆଜି ଆଜ୍ଞା ଏଠି ମେଳି ବାନ୍ଧିବାର ମୁଖ୍ୟ କାରଣ ହେଉଛି, ଏ ଅଞ୍ଚଳର ଗରିବ ନିରୀହ ଆଦିବାସୀ ଖଟିକିଆ ଦିନମଜୁରିଆ ଏ ପାହାଡ଼ ଉପରେ ନିର୍ଭର କରୁଥିଲେ। ଦୀର୍ଘ ଦିନ ହେଲା ଏଇ ପାହାଡ଼ରେ ସେମାନେ କାମ କରିକି ଭରଣ ପୋଷଣ ହେଉଥିଲେ। ଆଜି ସରକାର ତାକୁ ଲିଜ୍ ଦେଇ କିଛି ଲିଜ୍ଧାରୀ ଲିଜ୍ ନେବା ଭିତରେ ସେମାନେ ତାଙ୍କର ମେସିନ୍ ଗାଡ଼ି ଲଗାଇ କାମ କରୁଛନ୍ତି। ତେଣୁ ଏଠି ମଜୁରିଆମାନେ ମଜୁରୀ ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଯାହାଫଳରେ ଏଠି ମୂଲିଆ ବି ମୁଣ୍ଡରେ ହାତ ଦେଇ ବସିଲେଣି। କେତେକ ବି ମାନେ ଦାନା ବିହୁନେ ରୋଗଗ୍ରସ୍ତରେ ବି ପଡ଼ିଲେଣି। ମୁଖ୍ୟ ଜିନିଷ ହେଉଛି, ଏଠି ଏ ଜଙ୍ଗଲରେ ବହୁତ ବନ୍ୟପ୍ରାଣୀ ଅଛନ୍ତି। ଏଠି ଯେଉଁ ବଡ଼ ବଡ଼ ବ୍ଲାଷ୍ଟିଂ ହେଉଛି, ସେ ବ୍ଲାଷ୍ଟିଂ ଭୟରେ ସେମାନେ ଗାଁ ଗଣ୍ଡାରେ ପଶିଲେଣି। ବିଗତ କିଛି ଦିନ ତଳେ ଏଇ ଆପଣମାନଙ୍କ ମିଡ଼ିଆରେ ବି ବାହାରିଥିଲା, ଆମ ତୁରଙ୍ଗ ଗାଁରେ 3ଟି ବାଲୁ ଭାରା ଏମାନେ ଘର ବି ପଶିଗଲେଣି, ଯାହାଫଳରେ କି କିଛି ଲୋକ ବି ଆହତ ହୋଇ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଏ ଯେଉଁ ଏକାଥରେ ଯେଉଁ ବଡ଼ ବଡ଼ ବ୍ଲାଷ୍ଟିଂ ହେଉଛି, ଆମେ ଏ ଗରିବ ଗୁରୁବା ଏଠି ଖଟି ଯେଉଁ ଘର ଖଣ୍ଡିଏ ଖଣ୍ଡିଏ କରିଛୁ, ତା ବି ଭାଙ୍ଗିଯିବାକୁ ବସିଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠିକାର ଲୋକ ଆମେ ଚାଷ ଉପରେ ନିର୍ଭର କରୁ। ସରକାର ଏଠି 80 ମସିହାରେ ଏକ ଡ୍ୟାମ୍ କରିଥିଲେ, ଯେଉଁ ଡ୍ୟାମ୍ ପାଇଁ ଏଠି ଏ ଲିଜ୍କି ବାତିଲ କରାହେଇଥିଲା। ବର୍ତ୍ତମାନ ଏଠି ଫେର ସେଇଆକୁ ଲିଜ୍ କରାହେଇକରି ସେ ଡ୍ୟାମ୍ ପୋତି ହେବାକୁ ବସିଲାଣି, ଯାହାଫଳରେ କି ଚାଷୀ ବି ତା ମୁଣ୍ଡରେ ହାତ ଦେଇ ବସିଲାଣି, ଭବିଷ୍ୟତରେ ତା ଚାଷ ବି ସୁରକ୍ଷିତ ଆଉ ନୁହେଁ। ସରକାର ଆକୁ ମୁଖ୍ୟତଃ ମୂଲିଆ ମଜୁରୀ ପାଇବା ଦରକାର। ଆର ଗୋଟେ କିଛି ସମାଧାନ କରି ଯେମିତି ଡ୍ୟାମ୍ ସୁରକ୍ଷିତ ରହିବ, ଜଙ୍ଗଲ ଜନ୍ତୁ ସୁରକ୍ଷିତ ରହିବେ, ମୂଲିଆମାନେ ଦାଦନ ଖଟିବା ପାଇଁ ବାହାରକୁ ନ ଯାଇ ଏଇ ଲୋକାଲରେ ଖଟି ତା ଘର ପାଖରେ କାମ ପାଇ ସିଏ ବି ଶାନ୍ତିରେ ରହୁ।